ହିମାଚଳ ପ୍ରଦେଶ ଚମ୍ବା ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ରାସ୍ତାରୁ 1000 ମିଟର ଖାଇକୁ ଖସିଲା ଟୁରିଷ୍ଟ ଏସ୍ୟୁଭି। ଦୁଇ ଶିଶୁଙ୍କ ସମେତ ଆଠ ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ କର୍ଣ୍ଣାଟକ ଏବଂ ଛତିଶଗଡ଼ର ଥିଲେ ଦୁଇଟି ପରିବାର। ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପୁଣି ଭୟଙ୍କର ଟ୍ରାଫିକ୍ ଜାମ୍। କୁଲ୍ଲୁ, ମନାଲି, ହରିଦ୍ୱାର ଏବଂ ବଦ୍ରିନାଥ ଯିବା ରାସ୍ତାରେ ଅଟକି ରହିଛି ହଜାର ହଜାର ସଂଖ୍ୟାରେ ଗାଡ଼ି। ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ରୁ ରାସ୍ତାରେ ଲଗାତାର ଅଚଳାବସ୍ଥା ଜାରି। ଯେତେ କହିଲେ ବି ଚେତୁନି ଇସ୍କନ। ଶ୍ରୀଜଗନ୍ନାଥ ସଂସ୍କୃତିକୁ ପୁଣି ଖୋଲା ବେଖାତିର। ଆମେରିକାର ମେରିଲାଣ୍ଡର ବଲ୍ଟିମୋରରେ ବିନା ତିଥିରେ ଆୟୋଜନ କଲା ରଥଯାତ୍ରା। ଏପଟେ ପୁଣି ତାତିଲେ ଜଗନ୍ନାଥ ପ୍ରେମୀ। ପ୍ୟାରିସରେ ଫୁଟବଲ ମ୍ୟାଚ୍ ବିଜୟ ସେଲିବ୍ରେସନ ବେଳେ ପ୍ରବଳ ହିଂସା। ଫୁଟବଲ ପ୍ରେମୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷରୁ ସ୍ଥିତି ଅଣାୟତ୍ତ। ରାଜରାସ୍ତାରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା ପରେ ଶତାଧିକ ଲୋକେ ଆହତ। ରାଜ୍ୟରେ 15 ଦିନ ଭିତରେ ହେବ ଭତ୍ତା ସମସ୍ୟାର ସମାଧାନ। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ସାଂସଦ ମନମୋହନ ସାମଲ। ନୂଆ ସଫ୍ଟୱେୟାର ପାଇଁ 2 ମାସ ଧରି ଭତ୍ତା ଦେବାରେ ବ୍ୟତିକ୍ରମ ହୋଇଥିବା ଦେଲେ ସୂଚନା। ବାରଙ୍ଗ ଥାନାକୁ ଆସିଲେ ନୂଆ ଆଇଆଇସି। କଟକ ପୁରୀଘାଟ ଥାନା ଅଧିକାରୀ ବିଶ୍ୱରଞ୍ଜନ ନାୟକ ବାରଙ୍ଗ ଥାନାର ନୂଆ ଆଇଆଇସି। ଥାର୍ଡ ଡିଗ୍ରୀ ଅଭିଯୋଗ ପରେ କଟକ ଡିସିପି ଅଫିସକୁ ବଦଳି ହୋଇଥିଲେ ପୂର୍ବତନ ଆଇଆଇସି ନିରଞ୍ଜନ ବେହେରା। ଏବଂ କ୍ୟାରିୟର ଓ ଆଡମିସନ ଅପେକ୍ଷାରେ ଥିବା ଛାତ୍ରଛାତ୍ରୀଙ୍କୁ ମିଳିଲା ମନ୍ତ୍ର। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଓଟିଭିର ଏଜୁକେସନ କନକ୍ଲେଭ୍ ଆଣ୍ଡ ଏକ୍ସପୋ 2026। AI ଯୁଗରେ କେମିତି ଆଗକୁ ଯିବେ, ଏକ୍ସପର୍ଟ ରଖିଲେ ମୂଲ୍ୟବାନ ମନ୍ତବ୍ୟ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।